ନବ କି?
ପାଞ୍ଚ।
ଦିଅ, ପଇସା ଦିଅ।
ଏଟା କେତେ ଗଲା ଏଟା?
ହୁଁ?
ଏଟା କେତେ ଗଲା?
ଏଟା 200 ଟଙ୍କା।
କିଏଟାକୁ?
ଏଇ କଣ୍ଟିଆ, ତୁଆଡ଼ି, ଚିଙ୍ଗୁଡ଼ି, ଶିଳା।
ଫ୍ରେଶ୍ ମାଛ ସବୁ ନା?
ହୁଁ, ଫ୍ରେଶ୍ କିଛି ପାଇବେ। ଆଉ କିଲୋ ପରେ ମାଛ ହବ ଆଉ।
କିଲୋ ହେଲେ 200।
ନମସ୍କାର। ମୋ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ମନେ କରିକି କରନ୍ତୁ। କାଲି ସକାଳେ ମୁଁ ତ ଉଠି ପଇଲି, ପେଟ କ'ଣ ପାଇଁ ମୁଡ଼ି ଦେଇକି ବାନ୍ତି ହେଲା। କ'ଣ ପାଇଁ ବାନ୍ତି ହେଲା ମୁଁ ଆପଣଙ୍କୁ କହିବିନି। ଆପଣ
କଣ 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 କଣ?
କ'ଣ?
ବାନ୍ତି ହେଲା କହିବନି?
ନା ନା, ମୁଁ କହିବିନି।
ସବୁ କହିସାରିଲାଣି, ମାନେ କହିଦେଇଯିବ। ହଁ, କୁହ, ଅନେଇଛନ୍ତି ସମସ୍ତେ, ସମସ୍ତେ ଦେଖୁଛନ୍ତି।
ନା।
କୁହ, ଛାଡ଼ିବି ନା, ଛାଡ଼ିବିନି। ଆଉ ମୁଁ ବି ତାଙ୍କ ପାଇଁ କିଛି କହିଦେଉଛି, ଆପଣ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଯେ କାହିଁକି ବାନ୍ତି ହେଲା। ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। କିଛି ହେଇଛି? ହୁଁ?
ପାଣି।
ଦୌଡ଼ିକି ଆସିଲା, ବାନ୍ତି କଲା। ପୁଣି କାହିଁ ବାନ୍ତି ହେଲା? ହୁଁ। ଖାଇ ଦେଇଥିଲ କିଛି? ହୁଁ? କିଛି ଖାଇ ଦେଇଥିଲ କି? କାଲି କଣ୍ଟିଆ ମାଛ ଖାଇଥିଲେ କୁହୁରୁ, ସେଇଥିପାଇଁ ଏସିଡ୍ ହେଇଛି।
କଣ୍ଟିଆ ମାଛ ବାହାରି।
ସେ ଏସିଡ୍ ହେଇଛି ଆଉ ପ୍ରବଳ ଖାଇଥିଲା ଆଉ।
2-3 ପିସ୍ ଖାଇଛି।
ଆଉ ଖାଇବ ନା?
ଆଉ ଖାଇବୁ ନା? କଣ୍ଟିଆ ମାଛ ଆଜି ବାର ଅଛି।
ହୁଁ, ଆଉ ତ ବାର ଅଛି ଆଜି।
ଆଜି ଭାଇ କହିନି ଧନିଆ ଅଛି।
ଅଛି, ଆଣିଥିଲେ ଯୋଉ ଫ୍ରିଜରେ।
ହୁଁ।
ଆହୁରି ଅଛି ନା?
ବାହାରୁଛି କଣ୍ଟିଆ ମାଛ।
ଭଲ ଚଟକା ମାଛଟା ବାସି ହେଇଗଲାଣି, ସେ ମାଛ ଖାନା।
ଏ ଯୋଉ କାହିଁ ଖାଉଛ ଏତେ? ମନା କରାହେଉଛି।
ଲୁବି ଖାଇ ହଉଛି ଅଜୁମା।
ଶୁଣିବାର ନାହିଁ, ମନା କରାହେଉଛି, ଶୁଣିବାର ନାହିଁ।
ଆଜି ବସି ହବ।
ତ ଯେତେ ମନା କଲା ବେଳକୁ ଶୁଣିବାର ନାହିଁ।
ମା ମା।
କିସ ଓ ମା ମା ଖାଉଛ କାହିଁକି? ମା ମା ହଉଛ କାହିଁକି? ଯା, ରେଷ୍ଟ ନେଇଯାଅ, ଯାଅ।
ଯାହା ଛୁଆ ପାଠ ପଢୁଛନ୍ତି ଆଉ।
ଆହୁରି ଯା ମାନଙ୍କୁ ଗାଳି ଦବ, ଟିକେ ଟିକେ କଥାକୁ ଝଗଡ଼ା କରିଦେବ ଯାଙ୍କ ସାଙ୍ଗର। ଯା ନଥିଲେ ନା ସେରା ଘର ପଡ଼ିକି ରହିବ। ମୁଁ କିଏ ସାହାଯ୍ୟ କରିଥାନ୍ତା? ଯା ମାନେ ଅଛନ୍ତି ବୋଲି। ତେଣୁ ଯା ମାନଙ୍କୁ କେବେଳେ କିଛି କହିବନି।
ଆମେ ଯା ଯା ଲାଗୁନି।
ଆଉ ଯା ଯା ନା କରୁନା, କେତେବେଳେ ଲାଗିଯାଉଛ। ମେଡ଼ିସିନ ଖାଇଦେବ ନା, ଏସିଡ୍ ହେଇଯାଇଛି।
ଦିଅନି ଏସିଡ୍ ମେଡ଼ିସିନ।
ହୁଁ, ସେଇ ଘରେ ଅଛି, ନେଇ ଆସନି ଗୋଟେ ଏସିଡ୍ ମେଡ଼ିସିନ।
ସେଇଠି ରୁନା ଅଛି, ସିରାପଟା ନେଇ ଆସିନି।
ହୁଁ, ସିରାପଟା।
ଟିଭି ପଛପଟର।
ସିରାପଟା ନେଇ ଆସନି। ସେଥିପାଇଁ କହୁଛି, ଯା ମାନଙ୍କୁ କେବେଳେ କିଛି କହିବନି। ସେ ଟିଭି ପଛପଟରେ ଏଇଠି ଅଛି। ଡାକିଲେଣି, ପଳେଇ ଯାଅ ଜଲ୍ଦି।
ତୁ ଯା।
ପଳେଇ ଯାଅ, ତମେ ଦେଇଦିଅ, ସେ ପିଇଦେବ, ତମେ ଯାଅ।
ଟିକ ଡାକିଲେନି, ତୁ ଯା, ମୁଁ ଖାଇଦଉଛି। କାମକୁ ଯିବା ବୋଧେ।
ହୁଁ, ଟିକେ କାମକୁ ଯିବ ନା, ଡାକିଲେଣି।
ଯା।
ହୁଁ।
ଖାଇବେ ନା ଭାତ?
ମୁଁ କହିବି ସେ ହେଇଛି କହୁନୁ ମତେ।
ବାନ୍ତି ଟିକେ କରିଦେନି, ମୁଁ ଜାଣିଛି।
କିସ ପାଇଁ ବାନ୍ତି କଲୁ?
କିସ ପାଇଁ? ଖାଲି ଟାରେ ଟିକେ ଖାଇ ଦେଇଥିଲି ବୋଧେ ଏମିତି।
କିସେ ଏମିତି ନା ଖାଇଦେଲୁ କଣ୍ଟିଆ ମାଛ ଝୋଳ?
ହଁ, କଣ୍ଟିଆ ମାଛ।
ନା ଆଉ କିଛି ଅଲଗା କଥା?
ନା ନା, ତୋର ଖାଲି ସେଇ ରକମ କଥା ସବୁବେଳେ।
ଆଉ ତୁ ନୁଚଉଛୁ, କହୁନୁ ଆଉ।
ହୁଁ। ଜାଣିବନି କି?
ତୁ କହିନି ସିନା ଆମେ ଜାଣିବା।
ଜାଣିବା।
ନା ଅଛି ନା ବସି ସବୁ ଧରିକି?
ନା, ଅଛି। ମିଟୁ ମାଛ ଖାଇବା ମିଟୁ?
ସବୁ ମାଛ ରାନ୍ଧି ଦେଇଛ ନା?
ନା, ଅଧେ ମାଛ ରାନ୍ଧିଛି, ଅଧେ ମାଛ ରଖିଛି, କାଲିକି ପୁଣି ରନ୍ଧାଯିବ।
ସେ ବଡ଼ ବଡ଼ କଣ୍ଟିଆ ତାକେ ରାନ୍ଧିଲନି।
ସେ କହିବା କଣ୍ଟିଆ ମାଛ ରାନ୍ଧିଛି ପା।
ହୁଁ। ଇସ୍, ଲଙ୍କା ବି ପକେଇ ଦେଇଛି ଆଉ।
ମୁଁ ଲଙ୍କା ଦେଇନି, ମୁଁ ଲଙ୍କା ଦଳେଇ ଖାଉଛି, ସେଥିପାଇଁ ଅଲଗା।
ଏସିଡ୍ ମେସିଡ୍ ହେଇଯିବ, ବାନ୍ତି ବାନ୍ତି ହେଇଯିବ।
ମିଟୁ ଗଲା, ମିଟୁ ଗଲା।
ଏ ମିଟୁ ବଦମାସି, ଯା ସେଠି।
ଯା ସେଇଠି।
ପଳିଆ ନା।
ହଁ।
ତୁ ପଳିଆ, ମାଛ ଖାଇବା ମିଟୁ।
ହଁ, ମାମା ମାଛ ଖାଉଛି, ବାନ୍ତି ହେଇଯିବ। ଦେଖିଛୁ ନା କେତେ ଘିନି ଆଇଛି?
ଏ ମା।
ପୁରା।
ତମେ ରୁଙ୍କି ଦେଲ।
ପୁରା ଦିଟା ଘିନି ଆଇଛି, ଦିଟାର। ଦେଖିକି ଖାଇବ, ନହେଲେ ମେଡ଼ିସିନ ଖାଇଦେବ, ଏସିଡ୍ ମେସିଡ୍ ହେଇଯିବ।
ନା ନା, କିଛି ହବନି। ତମେ ଫାଷ୍ଟ କାହିଁକି ରୁଙ୍କୁଛ ମତେ?
ମିଟୁ। ମିଟୁ, କୁଆଡ଼େ ଯାଇଛୁ? ହଁ ମିଟୁ, ଏ ମିଟୁ, ମିଟୁ, ଏ ମାମା, ଏ ମିଟୁ।
ସେ ଯିବ।
ଓ।
ସେ ଯିବ ତମ ଉପରକୁ।
ଓ, ଚଢ଼ିବ ଉପରକୁ ମିଟୁ, ଚଢ଼ିବ ଉପରକୁ।
ସେ ଚଢିବ।
ଆ ଆ, ପଳେଇ ପଳେଇ ଆ ଆ, ଖାଇବା। ମିଟୁ, ମିଟୁ, ଆ ଆ, ପଳେଇ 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 ପଳେଇ। ଏ ମିଟୁ। ମିଟୁ।
ସେ ଯିବ ଛୁଆ କତିକି।
ଉ ଉ ଆ, ଚାଲ ଚାଲ, ମାମା କିସ ଖାଉଛି ଦେଖିବ, ଚାଲ। ଡାକିଦେନି ମିଟୁ।
ସବୁ ମାଛ ଖାଇଦେମି ମିଟୁ, ତତେ ଦେମିନି।
ମିଟୁ। ଡାକିଦେନି ମିଟୁ ମାମା।
ସେ ସେଇଟା ଚଢିବ।
ଡାକିଦେ। ମିଟୁ, ମିଟୁ।
ତମ ହାତ ଉପରକୁ ଚଢିବ।
ମାମା ଖାଉଛି, ଦେଖିବା ଦେଖିବା, ମାମା ଖାଉଛି। ଓ।
ନା ଆସ।
ହଁ, ପଳେଇଆ, ତାହେଲେ ମାମା ସବୁ ଖାଇଦେଲା।
ଆସ ମିଟୁ, ଆ ମାଛ ଖାଇବା। ନେ ନେ ନେ, ଏ ତୋର ଗୋଟେ ପିସ୍ ନେ ନେ। ଏଇବେ ମିଟୁ, ଏଇବେ।
ହଁ, ପଳେଇଆ।
ଆ ନ ଆସ, ଖାଇଦେମି। ନ ଆସିନେ ଖାଇଦେମି।
ମାମା ଦ୍ୱିପହରେ ଖାଇ ନାହିଁ, କଣ୍ଟିଆ ମାଛ ଖାଇବା ଯୋଗୁରୁ ଆଜି ଦ୍ୱିପହରେ ପୁରା ଖାଇ ଉପାସ ରହିଥିଲା ଆଜି। ହେଁ, ପଳେଇ ଆଇଲା ମିଟୁ।
ଆସିଲା ମିଟୁ, ମାଛ ନେ।
ଦେ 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 ଦେ।
ନେ ନେ।
ନେ, ମାଛ ନେ। ଏଇ।
ନେ।
ମଗଜା ମିଟୁ, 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 ଏ ମିଟୁ। ମିଟୁ।
ଏ ମାଛ ନେ, ମାଛ ମାଛ ମାଛ।
ମାମାକୁ ଖାଦେ, ମାଛ ଖାଦେ, ମାଛ ଖାଦେ, ମାଛ ଖାଦେ, ମାଛ ଖାଦେ, ମାଛ ଖାଦେ। ମିଟୁ, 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 ପଳଉନ ଉଡ଼ିକି ଯା।
ନେ ମାଛ ନେ।
ମାଛ ଖାଦେ, ସେ ଉଠିବ ଉପରକୁ।
ହୁଁ, ସେ ତମ ଉପରକୁ ଚଢିବ।
ହୁଁ, ମୁଁ ଖାଇତେ ବସିମି।
ଏଇ ମାଛ ନେ ମିଟୁ।
ମୁଁ ଖାଇତେ ବସିମି, ଗୁଡ଼େଇଲା ମତେ।
ନେ ନେ, ତ ମାଛ ନେ।
ମୁଁ ଖାଇତେ ବସିମି।
ମିଟୁ, ତ ମାଛ ନେ।
ଯା। ତ ପଞ୍ଜୁରୀକୁ ଯା।
ଏ ବଦମାସ ସାଗରେ ତୋତେ ଖୋଲା ଯାଏନି।
ଦେଖିନି? ମାମା। ଦେଖ, ମାମା ଗୋଟିକିଆ ମାଛ ଖାଉଛି, ତତେ ଟିକେ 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 ଦଉଛି। ହଁ ହଁ, ସତ କଥା। ସବୁ ଖାଇବା ତମ ନା ଛୁଆର?
ମୋର।
ହୁଁ।
ମୋର।
ତମର। ଇଏ ଫୁଡ୍ ପଏଜନ୍ ଜାଣିଥିବ, ସବୁ ରକମ ମିଶା ହେଉଛି।
ଖାଲି ଯେତେ ଖାଇବୁ କହିବେ।
ନା ନା, ଗୋଟେ ମଣିଷ 3 8ଟା ଭାତ ଲଗେଇ 9ଟା ରଖିଥାନ୍ତ, ଉପରଓଳି ଖାଇଥାନ୍ତ, ନା ସଞ୍ଜବେଳେ ଖାଇଥାନ୍ତ।
ମୋର ତ ଖାଉଛି, ତମର ହଉଛି।
ନା ନା, ସବୁରୁ ଟିକେ ଟିକେ ଖାଉନ, ଦେହ ପାଇଁ ଖରାପ ନା, ଦେହ ପାଇଁ ଭଲ ନୁହଁ।
ନା, ମୋ ଦେହ କିଛି ହବନି।
କିଛି ହବନି ତ? ହଉ। ଆଉ ଦେଖିପାରୁଥିବେ କେମିତି ଖାଉଛନ୍ତି, ଖାଲି ଦେଖିଦିଅନ୍ତୁ ଟିକେ। ଆରେ ବାଡ଼ିର ପରିବା ହେଉଛି ତ, ଆଉ ସବୁ ରକମ ପରିବା ତୋଳି ଆଣିଛନ୍ତି, ଟିକେ ଟିକେ ଆଣିକି ରାନ୍ଧିଛନ୍ତି ଆଉ।
ଶୁଖୁଆ, ଲୁଣି ଶୁଖୁଆ।
ହୁଁ, ତମ ସାଙ୍ଗସାଥି ଡାକିଲନି?
ସେ ଖାଇସାରିଲେଣି ବା, ଦି ଜଣ ଖାଇସାରିଲେଣି।
ଖାଇସାରିଲନି?
କହିଲେ ତୁ ଲୋଭି, ତୁ ଆଜି ତୋର ଶୁଖୁଆ ମାଛ ଅଛି, ତୁ ଆମକୁ ଡାକିବୁନି।
ଏ ମିଟୁକୁ ତ, ମିଟୁକୁ ଦେଲନି, ସେ ତ ଭୋକେଲାଣି, ତାକୁ ଦେଇ ଆସ।
ମୁଁ ଖାଇସାରି ଦେମି।
ମୁଁ ଏଠି ବସିମି, ଦେଖିମି କେତେ ସମୟରେ ତମେ ସାରୁଛ ସବୁ।
ମା।
ମୁଁ ଉଠିବାର ନାହିଁ, ପୁରା ଏଠି ବସିନି କନଷ୍ଟାଣ୍ଟ। ସମସ୍ତେ ଦେଖନ୍ତୁ ତମ ଖାଇବାଟା। ଯଦି ପେଟ ନ କାଟିବ, ସମସ୍ତେ ନଜର ପକେଇବେ, ଦେଖିବ ଦେଖିବ ଫାଇନାଲ।
ମୁଁ ଗଦ ଖାଇଦେମି।
ଗଦ ଖାଅ, ଯାହା ଖାଅ, ଫାଇନାଲ ଦେଖିବ।
ମୋର କିଛି ହବନି।
ହଁ, ହେଲା।
ନମସ୍କାର, କେମିତି ଲାଗିଲା ମୋ ବ୍ଲଗ୍? ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।